ଆମ୍ବ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଯୁବକ। ପାଠପଢ଼ା ପରେ ଚାକିରି ପଛରେ ନ ପଡ଼ି ଆମ୍ବ ଚାଷ କରୁଛନ୍ତି ଉଦଳାର ସୁଜିତ ବିଶ୍ୱାଳ। ବର୍ଷକୁ ରୋଜଗାର ହେଉଛି ପ୍ରାୟ 5 ଲକ୍ଷ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇଛନ୍ତି।
12 ଏକର ଜମିରେ ଲାଗିଛି 800ରୁ ଅଧିକ ଆମ୍ବ ଗଛ। ଗୋଟିଏ କି ଦୁଇଟି ନୁହେଁ, 12ଟି ପ୍ରଜାତିର ଆମ୍ବ ଗଛ ଲାଗିଛି। ଏସବୁ ଚାଷ କରିଛନ୍ତି ପଦ୍ମପୁର ଉପଖଣ୍ଡ ଜାମଖୋର ଗାଁର ଯୁବକ ସୁଜିତ ବିଶ୍ୱାଳ। ଚାକିରି ପଛରେ ନ ପଡ଼ି ଚାଷରେ ମନ ବଳାଇଛନ୍ତି। 20 ବର୍ଷ ପୂର୍ବରୁ ଉଦ୍ୟାନ ବିଭାଗରୁ ଚାରା ଆଣି ବଗିଚା ଆରମ୍ଭ କରିଥିଲେ। ଗତ 14 ବର୍ଷ ହେବ ସେ ଆମ୍ବ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସୁଜିତ। ରାଜ୍ୟ ସମେତ ବାହାର ରାଜ୍ୟକୁ ଆମ୍ବ ପଠାଯାଉଛି। ବର୍ଷକୁ ରୋଜଗାର ହେଉଛି 5 ଲକ୍ଷରୁ ଅଧିକ ଟଙ୍କା।
ମୁଁ ଏଇଟା 14 ବର୍ଷ ହେଲା ବିକବାର। ଏଇଟା ଆମର ତ 20 ବର୍ଷ ହେଇଗଲାନ ଏଇଟା ହେବାରଟା। ତାରପରେ ବଛର 5-6 ପରେ ଏଇଟା ମୂଲ ହେଲା, ହେଲେ 14 ବର୍ଷ ହେଇଗଲାନ ମୋର ଏଇଟା ପ୍ରଡକ୍ସନ୍ ବାହାରବାରଟା। ଆଉ ମୁଇଁ ଏଇଟା 12 ଏକର କରିଛେଁ। ଇହାଦେ ଇଦିନ ବିକ୍ରି ହିସାବେ ତ ଆମର ତିନିଟା ଭେରାଇଟି ଅଛି, ଦଶେରୀ, ଆମ୍ରପଲ୍ଲୀ ଆଉ ଲେଙ୍ଗଡ଼ା କରି। ଆଉ ବାକି ନେନେ ଭେରାଇଟି ସବୁ ମିକ୍ସ କରିକିରି ଆମର 10-12ଟା ଭେରାଇଟି ଅଛି। ଯେତେବେଳେ ଇନ ସବୁବେଲେ କାମ ପଡ଼୍ସି, ଆମର ଗାଁର ଲୋକ ବି ବହୁତ ସାହାଯ୍ୟ କରସନ୍ ଆଉ କାମ କରି ଯାଉଛନ୍ ସବୁବେଲେ, ଯେତେବେଲେ ଡାକଲେ ବି ଆଏସନ୍।
ସୁଜିତ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାରକ୍ଷମ କରାଇଛନ୍ତି। ଆମ୍ବ ବଗିଚାର ରକ୍ଷଣାବେକ୍ଷଣ, ଖତ ସାର ତଥା ଔଷଧ ସିଞ୍ଚନ ଏବଂ ଆମ୍ବ ତୋଳିବା କାମରେ ପ୍ରାୟ 15 ଜଣଙ୍କୁ ନିୟୋଜିତ କରିଛନ୍ତି। ତାଲାବନ୍ଦ ସମୟରେ ରୋଜଗାର କରିପାରୁଥିବାରୁ ଖୁସି ଅଛନ୍ତି ବଗିଚାରେ କାମ କରୁଥିବା ଲୋକ।
କଣ୍ଟିନ୍ୟୁଜ୍ କାମ କରୁଛେଁ, 14 ବରଷ ହେଇଗଲା। ଇ ବଗିଚା ନୁ ହେଇକିରି ତ ମୋର୍ ପରିବାରକେ ପରିପୋଷଣ କରୁଛେଁ। ଆଉ ଆଖର ପାଖର ହାରାହୁରି 15-20ଟା ଲୋକ ଆମେ ଯେନ୍ ଦିନ ତୁଲେ ଲାଗୁଛୁଁ। ବାକି କାମ ମାନେ ବୋଇଲେ ଗଛ ବି ମୁଡ଼ା ପଡ଼୍ସି, ସେତ୍କି ବେଲକେ ବି 8-10 ଲୋକ ଲାଗ୍ସି।
ଆମର ଗାଁ ସୁଜିତ କୁମାର ବିଶ୍ୱାଳ ଯେ ଆମ୍ ଚାଷ କରିଛନ୍, ବହୁତ ଲୋକ ସେଥି ରୋଜଗାର ପାଇପାରୁଛନ୍। ଓ ତାକର ଯେନ୍ ଆମ୍ ଚାଷ କରୁଛନ୍, ବହୁତ ବାହାରକେ ବି ଯାଇପାରୁଛନ୍। ବହୁତ ପିଲାକୁ ପ୍ରେରଣା ଦଉଛେ। ତାକର ଚାଷ ଯେନ୍ କରୁଛନ୍, ବହୁତ ଶିକ୍ଷା, ଯେନ୍ମାନେ ଶିକ୍ଷା ଗ୍ରହଣ କରିଛନ୍, ଚାକିରି ବାକିରି ବି ନି କରେ, ସେମାନେ ବି ଚାଷ ପ୍ରତି ଧ୍ୟାନ ଦଉଛନ୍ ଓ ଆଗକେ ପ୍ରେରଣା ପାଉଛନ୍।
ସୁଜିତଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳର ଯୁବକ ମଧ୍ୟ ଚାଷ ପାଇଁ ମନ ବଳାଇଲେଣି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।